1 ବଲ୍ 3 ରନ୍ ଅଛି, ଦେଖିବା କ'ଣ ହେଉଛି।
Good morning friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ବାହାରିଲୁ ଆମେ ଫାଇନାଲ୍ ଖେଳିବା ପାଇଁ। ତ ଦେଖନ୍ତୁ, ଦୁଇ ସାଙ୍ଗ ବାହାରି ପଡ଼ିଲେ ଖେଳିଯିବା ପାଇଁ। ଆଧାର କାର୍ଡ଼ ଅଛି। ତ ଦେଖିବା, ଆପଣଙ୍କ ଗୁଡ୍ ୱିଶେସ୍ ଆମ ପାଖରେ ଥାଉ, କ'ଣ ହେଉଛି ଆଜି ଫାଇନାଲରେ। ନିହାତି ତ ଟ୍ରାଏ କରିବୁ ଚାମ୍ପିଅନ୍ ହେବା ପାଇଁ। ତଥାପି ଦେଖିବା ଖେଳ କଥା କ'ଣ ହେଉଛି।
A few moments later.
ତ ଆମର ଫାଇନାଲ୍ ସେରେମନି ଚାଲିବ ଏଖୁଣି। ଦେଖନ୍ତୁ, ସମସ୍ତେ ଯାଉଛେ। କାହ୍ନା, ପ୍ରଶାନ୍ତ ଆଗରେ, ସଞ୍ଜୀବ, ପ୍ରକାଶ ଆଉ କିଲିକିନା ଯାଉଛନ୍। ଆମ ରାହୁଲ, ଆମ ଡଗ୍ ଆଉଟ୍ ଅଛି ଏଇଟା। ମୋର ଗେଷ୍ଟମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ତ ବର୍ତ୍ତମାନ ଟସ୍ ପଡ଼ିବ ଆମର, ଦେଖିବା କ'ଣ ହେଉଛି ଟସ୍ରେ ଆଜି ଫାଇନାଲ୍ ମ୍ୟାଚ୍ରେ। ଆଜି ଚାମ୍ପିଅନ୍ ଟ୍ରଫି, ସେଇଟା ହେଉଛି ରନର୍ସ ଅପ୍ ଟ୍ରଫି। ତ ନିଶ୍ଚିତ ଭାବରେ ଏଇଟାକୁ ଆମେ ଟ୍ରାଏ କରିବୁ, ଦେଖିବା ତଥାପି ଖେଳ କଥା କ'ଣ ହେଉଛି ଆଗକୁ। ଆଉଥରେ ଆଉଥରେ ବେଟ୍ ବାଜୁ। ହବ ହବ ହବ, ବାଜିବ ବାଜିବ। ଆହା। ତ ଏଥି ସହିତ ଦେଖନ୍ତୁ, ସେମିଫାଇନାଲରେ ମିଶିଥିବା ଖେଳାଳି ଆମର ଦେବାଶିଷ ପ୍ରଧାନ। ତ ଆଜି ଫାଇନାଲରେ ଆସିଛନ୍ତି, ଦେଖିବା। ଏଠି ଟସ୍ ପକାଉଛନ୍ତି ଦୁଇ କ୍ୟାପ୍ଟେନ୍।
ହେଡ୍ ବ୍ୟାଟ୍ ଫାଷ୍ଟ। ବଢ଼ିଆ। ଛତାବର ବ୍ୟାଟିଂ ଫାଷ୍ଟ। ଛତାବରର ବ୍ୟାଟିଂ ଏନା। ଓଭର ମାନେ କିଛି ଫିକିବା ଦରକାର।
ଫାଷ୍ଟ କହୁଛି, ଯୋଉ ପ୍ଲେୟାର ସେଟେଲ ହେବାକୁ ଚାହୁଁଛି।
20 ଓଭର ମାନେ
ଆପଣ ଖେଳ ବିଷୟରେ କେମିତି ଲାଗୁଛି?
ଭଲ
ବୁଝିଲ ନାଇଁ? ସବୁ ମ୍ୟାଚ୍ରେ ଆମେ 20 ଓଭର ମ୍ୟାଚ୍ କି ଆମେ ଖେଳ ଜାଣିଛୁ ନାଇଁ? ଆମ ମ୍ୟାଚ୍ରେ ଯୋଉ ପ୍ଲେୟାର ଆମ ସେଟେଲ, ତାକୁ ପ୍ଲେୟାର ଗୋଟେ ଆଇବ, ସେଟେଲ ହେବାକୁ ଚାହିଁବ, ତାକୁ କେତେବେଳେ କେହି ଆଉଟ୍ କରିବାକୁ ଚାହିଁବେନି।
ବାସ୍। ସେଟେଲ।
ଯିଏ ଦେଖ ସବୁବେଳେ ସିଙ୍ଗଲ, ଯିଏ ଦେଖ ସିଙ୍ଗଲ ନଉଛି।
ସବୁବେଳେ ଆର ଆଡ଼ରେ ବାଲେ ଟ୍ରାଏ କରିବ, ତାକୁ ରିଟାୟାର୍ଡ କରିବ, ଇଆଡ଼ୁ ୱିକେଟ୍ ଦେଇକି ରିଟାୟାର୍ଡ କରିବ ବୋଲେ ସେ ୱିକେଟ୍ ଦେଇଦେବ।
ତାକୁ ବେଶୀ ଟ୍ରାକ୍ ନେଇଦେବ। ଫାଷ୍ଟ ମ୍ୟାଚ୍ ଲେଫ୍ଟ ରହିଗଲା ନଅ ଷ୍ଟ୍ରାଇକ୍ରେ, ଆର ସବୁ ୱିକେଟ୍ ପଳେଇଲେ, ହେଇଭଳିଆ ଦରକାର ଆମର। ତ ଯିଏ ସବୁବେଳେ ସିଙ୍ଗଲ ଟ୍ରାଏ କରୁଛି 20 ଓଭର ମ୍ୟାଚ୍, ତାକୁ ୱିକେଟ୍ ନେବ, ସେ ମ୍ୟାଚ୍ ଜିତିବେ, କିଛି ନାହିଁ।
ଯିଏ ବୁଲଉଛି କିଛି ନାହିଁ, ସେ ଗୋଟେ ଯୋଡ଼େ ମାରିବ ଯିବ।
କଥାଟା ବୁଝ। ରାଜା କାଲି 5ଟା ବଲ୍ ଫଲ୍ ପକେଇଲା, ବିଟ୍ କରିଦେଲା, 6 9 ବଲ୍ 9 ବଲ୍ ପଡ଼ିଲା, ଚାରିଟା ହେଲା।
ପିଲା ଭିତରେ ଡିସ୍କସନ୍
ତାପରେ
ହେଇଟା ହେଇଠି
ଚାଲିଛି।
ହ୍ୱାଇଟ୍ ପଡ଼ିଲା, 5 4 9, ପୁଣି ଲାଷ୍ଟ ବଲ୍ ଚାରିଟା ହେଇଗଲା, ସରିଲା କି ନାହିଁ?
ହେଲେ ପ୍ରୋବ୍ଲେମଟା ହଉଛି ଯଦି ଛକାଟା ହେଇଯିବ
11 ରନ୍ ପଡ଼ିଗଲା। ତ 5ଟା ବଲ୍ ଫଲର ମୂଲ୍ୟ କେତେ ହେଲା? ଲାଷ୍ଟ ବଲ୍ରେ 11 ରନ୍ ପଡ଼ିଗଲା, ତ ମ୍ୟାଚ୍ ସରିଲା କି ନାହିଁ ସେଇଠି? ତ ସେଇ କଥାଟା ସବୁବେଳେ ଦିମାଗରେ ରଖ।
ତାକୁ ବୁଟ ଯୋଡ଼େ ଦିଏ ନା ସାଇଡ୍ ସାଇଡ୍
ହିମାଂଶୁ ଭାଇ ବୁଝାଉଛନ୍ତି।
ତୋର ବେଶୀ ଇଏ ହଉଛି, ଦେଖିକି ନେବୁ।
ପିଲା ବାହାରିଛନ୍ତି ପଡ଼ିଆ ମଧ୍ୟକୁ।
आराम से, आराम से। हाँ।
ପ୍ରଥମ ୱିକେଟ୍।
ଛତାବର ଟିମକୁ ପ୍ରଥମ କ୍ଲିନ୍ ବଲ୍ ହୋଇ ପ୍ୟାଭିଲିୟନକୁ ଫେରୁଛନ୍ତି ବ୍ୟାଟ୍ସମ୍ୟାନ୍ ଦୁଲୁ ମୟୂର।
ଏଥିସହିତ ଇନିଂସ ବ୍ରେକ୍, ସରି, ଡ୍ରିଙ୍କ୍ସ ବ୍ରେକ୍।
ହିମାଂଶୁ ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି? ପ୍ରୀତମ ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି? ଦିଲି ଭାଇ, ଆପଣଙ୍କୁ ଖେଳ କେମିତି ଲାଗୁଛି? ଚାଲିଛି ଆଉ। ଆପଣଙ୍କୁ ଖେଳ କେମିତି ଲାଗୁଛି? ଆପଣଙ୍କ ଖେଳ କେମିତି ଲାଗୁଛି?
ଖରାପ ଅଛି ଟିକେ ଫିଲ୍ଡିଂ ମିଶା।
କେମିତି ଲାଗୁଛି?
ଶେଷରେ କ୍ୟାଚ୍ ଆଉଟ୍ ନେଇ ଫେରିଛନ୍ତି ଚିକୁନ। 11ଟି ବଲରେ 1 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନୂତନ ବ୍ୟାଟ୍ସମ୍ୟାନ୍, ବାମ ହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶୁଭ, ଯିଏକି ଆମ ଟୁର୍ଣ୍ଣାମେଣ୍ଟରେ ସୁନ୍ଦର ପ୍ରଦର୍ଶନ ଦେଖାଉଛନ୍ତି ତାଙ୍କର।
ହୁଁ, ଖା।
ସୁନ୍ଦର ଭାବେ କଟ୍ ସଟ୍ ଥିଲା, ସୁନ୍ଦର ଭାବେ ଘୋଡ଼ାଇ ମାରିଥିଲେ, ଯେହେତୁ ବିଶାଳ ଛକା।
ସମାପ୍ତ ଓଭର।
ମାଇକିନଗର ଦଳକୁ ତେଲିମୁଣ୍ଡା କ୍ରିକେଟ କ୍ଲବର ଫାଇନାଲ ମ୍ୟାଚରେ
ତ ଫାଷ୍ଟ ଇନିଂସ ସରିଲା ପରେ ଆମକୁ 20 ଓଭରରେ 124 ନା କେତେ ଟାର୍ଗେଟ୍ ମିଳୁଛି। ତ ଆମେ ଚେସ୍ କରିବୁ। ଚାଲିଛି ଦେଖନ୍ତୁ ଟିମ୍ ମିଟିଂ ଏଠି। ଆଉ ଏଠି ଜଣେ ଡେଡିକେଟେଡ୍ ପିଲା ଦେଖ, ଚଗଲା ପାଣି ବୁଣୁଛି।
କାହିଁରେ ପିବେ? କାହିଁ ପିବେ? ନା ଦେମି ଗୁଡ଼ା ଆଣି ନାଇଁ ପାରିଲୁ ତାଡ଼େ।
ତ ଦେଖିବା କ'ଣ ହେଉଛି ଚେସ୍ରେ। ଆମର ଏକ ଚେସ୍ ଅଛି, ତ ଯାଉ ଦେଖିବା କ'ଣ ହେଉଛି ସେକେଣ୍ଡ ଇନିଂସରେ। ଆଜି ଖେଳ ଯାହା ହେବା କଥା ହବ। ଆଉ
ଦ୍ୱିତୀୟ ଇନିଂସର ପ୍ରଥମ ଓଭରକୁ ନେଇ ଆସନ୍ତି ବୋଲର 11।
ବେଟା, ଆରାମ ସେ ବଲ ଦେବେ, ପିଟିବୁ ପାର ହେଇଯିବ ଏରିଆ।
ଷ୍ଟ୍ରାଇକ୍ରେ ପ୍ରୀତମ।
ସୁନ୍ଦର ବୋଲିଂ
ବଢ଼ିଆ, ପ୍ରଥମ ବଲରେ ପ୍ରଥମ 1 ରନ୍।
ସହିତ 1 ରନ୍। ଦଳର ଖାତା ଖୋଲିଛନ୍ତି ବ୍ୟାଟ୍ସମ୍ୟାନ୍।
ବଢ଼ିଆ, ଦ୍ୱିତୀୟ ଚାର।
ଜୋରଦାର ଅପିଲ। ସୁନ୍ଦର ଭାବେ ବଲଟିକୁ ବ୍ଲକ୍ କରିଦେଇଥିଲେ ବ୍ୟାଟ୍ସମ୍ୟାନ୍ ବଲଟିକୁ ଡିଫେନ୍ସ କରିଦେଇଥିଲେ।
ବଢ଼ିଆ ଛକା।
ହିମାଂଶୁ, ସଟ୍ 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 ସଟ୍।
ହଁ, ଆରେ ଏଇଟା
ଆଉ ଗୋଟେ ଛକା ଥିଲା ସଞ୍ଜିତଙ୍କ ବ୍ୟାଟ୍ରୁ।
ପୁରା ସର୍ଟ କଲା ବଲଟା ଆଉ ସାରା ନାଇଁ ପିଟବ।
ବାଜି। ତ ଆମର ପୂର୍ବତନ ଖେଳାଳି ରଞ୍ଜିତ ଭାଇ ଯାଉଛେ, ବହୁତ ଦିନ ପରେ ପଡ଼ିଆକୁ ଓହ୍ଲେଇছে ଆଜି। ଏଟା କଭରରେ ଚୌକା ମାରିଥିଲେ ହିମାଂଶୁ।
ନାଇଁ, ହେଇ ଟାଇମରେ ଯାଉଥା ମଝିରେ ମଝିରେ।
ହାଫ୍ ସେଞ୍ଚୁରୀ ପାଇଁ 2 ରନ୍ ଦରକାର ହିମାଂଶୁର। Well played.
ନାଇଁ ହୁଏ।
50, 50, 50 Himanshu.
ବର୍ତ୍ତମାନ ଷ୍ଟ୍ରାଇକରେ ନାହାନ୍ତି।
ଛକାଟେ ମାରିଲେ ସରିଲା ଖେଳ।
ବର୍ତ୍ତମାନ ରଞ୍ଜିତ ଆଉଟ୍ ହେଇକି ଫେରୁଛନ୍ତି, ତାଙ୍କ ଜାଗାରେ ଯାଉଛି ରିତ୍ ବ୍ୟାଟିଂ କରିବା ପାଇଁ, କ୍ୟାପ୍ଟେନ୍ ଆମର।
ଠିକ ଅଛି, ଠିକ ଅଛି, ଠିକ ଅଛି, ବଢିଆ ଅଛି, ବଢିଆ ଅଛି।
ତ ଏତେ ସହିତ ଆମେ ଚାମ୍ପିଅନ୍ ହେଇସାରିଲୁ ଏ ବର୍ଷର first champion, first final, first champion.
ବର୍ତ୍ତମାନ ଆମର ସମୟ।
ଧର ତ ବାଦଲ।
ମୁହୂର୍ତ୍ତ ଏ ଖେଳର।
ଏ ବାଦଲ।
ଆଉ ଖେଳ ତ ଭଲ ଥିଲା। KMCC ଧନ୍ୟବାଦ ଦେଉଛି ଏଡ଼େ ବଡ଼ ଆୟୋଜନ କରିଥିବାରୁ। ତାଙ୍କର ସବୁ, ତାପରେ ତାଙ୍କ ଅର୍ଗାନାଇଜର ଯେ ସବୁ ଥିଲେ, ସବୁ ଭଲ ସୁବିଧା ଭଲ ଥିଲା। ତାପରେ ତାର ଅମ୍ପାୟାର ବି ଯେଉଁ ଦୁଇ ଜଣ ଥିଲେ, ବହୁତ ଭଲ ଥିଲେ, ଭଲ ଭଲ ଡିସିସନ୍ ବି ଦେଉଥିଲେ। ଆଉ ଫିଲ୍ଡ ଆଉ ଟିକେ ଯଦି ପ୍ରଶାସନ ଧ୍ୟାନ ଦେଇପାରିବ, ହେଲେ ଟିକେ ଭଲ ହେଇପାରିବ ଫିଲ୍ଡ। ଟ୍ରାଏ କରିବେ ଟିକେ।
ନେକ୍ସଟ ଇୟର ଟ୍ରାଏ କରିବୁ ଆଉ ଥରେ।
ନେକ୍ସଟ ଇୟର ଟ୍ରାଏ କରନ୍ତୁ ଭଲ ହେବା ପାଇଁ। ଆଉ ଆସ, ଠିକ୍ ଅଛି, ଧନ୍ୟବାଦ।
ଏବେ ଛତାବର ଟିମକୁ ମୁଁ ଅନୁରୋଧ କରିବି, କଂଗ୍ରାଚୁଲେସନ ଜଣାଉଛି। ଆଉ ସେମାନଙ୍କର ଆକ୍ଚୁଆଲିରେ ଆମର ବେଟର ଫିଲ୍ଡିଂ ଥିଲା ତାଙ୍କର, ହେଲା। ଆମ ଫିଲ୍ଡିଂ ଟିକେ ଆଉ ଉନ୍ନତି ହେଇପାରିଥାନ୍ତା ଆଉ।
ପାଖକୁ যাব କଥାଟା ନାଇଁ ଶୁଭେ।
ଆହୁରି ଯାଇ ହବନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଫାଇନାଲ୍ ମ୍ୟାଚ୍ ସରିଗଲା, ଏଥିରେ ଆମେ ୱିନ୍ କରିଦେଲୁ। ତ ପିଲାମାନେ ବହୁତ ହିଁ ଖୁସି ରହିଛନ୍ତି। ବର୍ତ୍ତମାନ ଖାଇବାକୁ ଦେଇଥିଲେ ତ ଖାଇଲୁ। ତ ଦେଖନ୍ତୁ, ସମସ୍ତେ ପିଲାମାନେ ଏଠି ଫଟୋ ଉଠୁଛନ୍ତି। ତ ପ୍ରାୟ 2 ବର୍ଷ ହେଲାଣି ଆମେ ମାନେ ରନର୍ସ ଅପ୍ ହେଉଥିଲୁ, କିନ୍ତୁ ମାନେ ଚାମ୍ପିଅନ୍ ହେଉନଥିଲୁ। ତ ଟିକେ ଅଧିକା ଖୁସି ଲାଗୁଛି। 2 ବର୍ଷ ରନର୍ସ ଅପ୍ ବହୁତ ଦୂର ହେଇଥିଲୁ, ଚାମ୍ପିଅନ୍ ନାହିଁ, ସେଥିପାଇଁ ଟିକେ ଅଲଗା ଖୁସି ଲାଗୁଛି। ତ ଠିକ୍ ଅଛି, ଏତିକିରେ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.
ଧର ଧର ଧର।